ଯୋଉ ମୂର୍ଖ ରାଜ ରାଜେନ୍ଦ୍ର ଏଠି ନାହିଁ।
ହଁ ବା, ନାହିଁ। ନାହାନ୍ତି ମାନେ କ'ଣ? ଆରେ, ସେ କୁମ୍ଭକର୍ଣ୍ଣକୁ ଆମେ ଏଇଠି ହିଁ ବାନ୍ଧିକି ରଖିଥିଲେ ତି? ହଁ, ତାହେଲେ ସେଟା ପେଣ୍ଡୁ ଗଲା କୁଆଡ଼େ? କ'ଣ ପେଣ୍ଡୁ ଲେଖା ଗଡ଼ି ପଳେଇଲା? ହଁ, ମନେ ପଇଲା, ସବୁ ସେଇ ତପିର କାମ। ତପି ମ୍ୟାଡ଼ାମ ଜି, ତମ ତପସ୍ୟା ମ ତପି ସିଏ ଆଉ ବୁଢ଼ାକୁ ଗିଳି ଦେଇନାହିଁ ତ? ଏ ବୁଢ଼ା ସେତା ପେଣ୍ଡୁ, ବାହାର କର। ବୁଢ଼ା କହିବ ଏଇଠି ପାଖାପାଖି ଥବ। ମାଲିକେ, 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 ବାହାରକୁ ଆସ। ଯଦି ଏଇଠି ଅଛ ପାଖାପାଖି, ତାହେଲେ ବାହାରକୁ ପଳେଇ ଆସ। କିଛି ବି ଉଖାଡ଼ି ପାରିବନି ତମେ ଆମର, କିଛି କରିପାରିବନି। କାହିଁକି କହିଲ? ଆମ ହାତରେ ଗୋଡ଼ା ଅଛ, ବନ୍ଧୁକ ଅଛ। ବାହାରକୁ ଆସ, ମାରିଦେବ ନା। ବାହାରକୁ ଆସ।
ଯୋଉ ମୂର୍ଖ ରାଜ ରାଜେନ୍ଦ୍ର ଏଠି ନାହିଁ।
ହଁ ବା, ନାହିଁ। ନାହାନ୍ତି ମାନେ କ'ଣ? ଆରେ, ସେ କୁମ୍ଭକର୍ଣ୍ଣକୁ ଆମେ ଏଇଠି ହିଁ ବାନ୍ଧିକି ରଖିଥିଲେ ତି? ହଁ, ତାହେଲେ ସେଟା ପେଣ୍ଡୁ ଗଲା କୁଆଡ଼େ? କ'ଣ ପେଣ୍ଡୁ ଲେଖା ଗଡ଼ି ପଳେଇଲା? ଏ ମାଲିକ, ଆଚ୍ଛା ଆଚ୍ଛା। ମାଲିକେ, ମାଲିକେ, ବାହାରି ଆସ। କହୁଛ କହୁଛ, ବାହାରି ଆସ, ମାରିଦେବ ନହେଲେ। ବାହାରି ଆସ। ନାଇଁ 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 ନାଇଁ, ସେ 6.5 ଫୁଟ ଏଠି ଆଉ ନାହିଁ। ନାଇଁ ନାଇଁ, ଯେ ଗଲା କୁଆଡ଼େ ତାହେଲେ? ହଁ, ଗଲା କୁଆଡ଼େ? ଇଏ ମ୍ୟାଡ଼ାମ ଜି, ଆମର ଗୋଟେ କଥା ବୁଝିବାର ଥିଲା, ଟିକେ ବୁଝେଇ ଦବ? କବାଟଟା ତ ବାହାର ପଟେ ବନ୍ଦ ଥିଲା, ତାହେଲେ ସେ ସେତା ପେଣ୍ଡୁ ଗଲା କୁଆଡ଼େ? ଗଡ଼ି ଗଡ଼ି ଗଲେ ବି ତ ବାହାରକୁ ତ ଯାଇପାରିବନି ନା, କାହିଁକିନା କବାଟଟା ବନ୍ଦ ଥିଲା। ତାହେଲେ ସେ ହ୍ୟାଲୋ ହେଇଲୋ ମ୍ୟାଡ଼ାମ ଜି, ସେ ବୁଢ଼ା ହୁଏ ମାଟି ଭିତରେ ପଶିଯାଏ ନାହିଁ ତ? ହଁ, ମନେ ପଇଲା, ସବୁ ସେଇ ତପିର କାମ। ତପି ମ୍ୟାଡ଼ାମ ଜି, ତମ ତପସ୍ୟା ମ ତପି ସିଏ ଆଉ ବୁଢ଼ାକୁ ଗିଳି ଦେଇନାହିଁ ତ? ଏ ଏଠି ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ସେ ତପିର ଆତ୍ମା ଆମକୁ ବି ଗିଳି ପକେଇବ। ମ୍ୟାଡ଼ାମ ଜି, ଆମକୁ ଭାରି ଡର ଲାଗୁଛ।
ଏକଦମ ଚୁପ୍।